ରାଜଧାନୀରେ ସିରିଜ ଦୁର୍ଘଟଣା। ଜାଭିୟର ଛକ ହାତିଆଶୁଣି ରାସ୍ତା ସାଲିଆସାହି ନିକଟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଜାଭିୟର ଛକ ଆଡ଼ୁ ଦ୍ରୁତ ଗତିରେ ଯାଉଥିବା ଏକ କାର୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକାଧିକ ଗାଡ଼ିକୁ ଧକ୍କା ଦେଇଛି। ଟାଟା ମ୍ୟାଜିକ୍, ଡାଲା ଅଟୋ, ପ୍ୟାସେଞ୍ଜର ଅଟୋ ଏବଂ ଆଉ ଗୋଟିଏ ପାର୍କିଂ ହୋଇଥିବା ଗାଡ଼ିକୁ ମଧ୍ୟ ଧକ୍କା ଦେଇଛି। ଦୁର୍ଘଟଣା ପରେ ଗାଡ଼ିଗୁଡ଼ିକ ଚୁରମାର ହୋଇଯାଇଛି। ଫଳରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ବଡ଼ ଦୁର୍ଘଟଣାରେ କୌଣସି ବ୍ୟକ୍ତି ସାମାନ୍ୟ ଆହତ ହୋଇନାହାନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଅଟକ ରଖିଥିବା ବେଳେ ତାଙ୍କୁ ଛାଡ଼ିବାକୁ ଦାବି କରିଥିଲେ ସ୍ଥାନୀୟ ଲୋକେ। ଫଳରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପାଖରେ ଅଟକ ଥିବା ଡ୍ରାଇଭରକୁ ନେବା ପାଇଁ ଜିଦ୍ କରିଥିଲେ ସ୍ଥାନୀୟ ଲୋକେ। ଏହାସହ କ୍ଷତିଗ୍ରସ୍ତ ଗାଡ଼ିଗୁଡ଼ିକର ମାଲିକଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଥିଲେ ଲୋକେ। ଏପରିକି ପିସିଆର ଭ୍ୟାନ୍ ଆଗରେ ବସି ରହିଥିଲେ ମହିଳାମାନେ। ଫଳରେ ପିସିଆର ଗାଡ଼ି ଆଗକୁ ଯାଇପାରିନଥିଲା କି ଅଭିଯୁକ୍ତ ଡ୍ରାଇଭରକୁ ଥାନାକୁ ନେଇପାରିନଥିଲା। ଏପରିକି ଶେଷରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏଥିରେ ଏକାଧିକ ଲୋକେ ଆହତ ହୋଇଛନ୍ତି। କିଛି ସ୍ଥାନୀୟ ଲୋକଙ୍କର ମୁହଁ ନାକ ଫାଟିଥିବା ମଧ୍ୟ ଦେଖାଯାଇଥିଲା। ପୋଲିସ ସହ ପ୍ରାୟ 2 ଘଣ୍ଟା ଯୁକ୍ତିତର୍କ ଲାଗି ରହିଥିଲା। ଶେଷରେ ପୋଲିସ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭର ବସିଥିବା ପିସିଆର ଭ୍ୟାନ୍କୁ ଛାଡ଼ିଥିଲେ ସ୍ଥାନୀୟ ଲୋକେ। ତେବେ ଦୁର୍ଘଟଣା ଯୋଗୁଁ ପ୍ରାୟ 3 ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।